ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲେ ଚିକେନଟା ଆଇଁଷିଆ ଗନ୍ଧାଏନି। ଅଧ ଚାମଚ ଲୁଣ, ଅଧ ଚାମଚ ଚିକେନ ମସଲା। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ 10 ମିନିଟ୍ ପାଇଁ ରଖିଦେବା। ଚିକେନ ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ଅଦା ମସଲାରେ ମୁଁ ନେଇଛି ବାଟିବା ପାଇଁ କିଛି ପିଆଜ, ରସୁଣ, କିଛି ଛୋଟ କଟା ପିଆଜ ନେଇଯାଇଛି। ଏଇ ସାଇଜ୍ର ପିଆଜଟା କାଟିଦେଲେ ମସଲାରେ ବହୁତ ଶୀଘ୍ର ମେଲ୍ଟ ହେଇଯିବ। ଖଣ୍ଡେ ଅଦାକୁ ଏମିତି କାଟି ନେଇଛି। ହାଫ୍ ଚାମଚ ଜିରା। ଚିକେନରେ ଜିରା ପଡ଼ିଲେ ତରକାରୀ ବହୁତ ଟେଷ୍ଟ ଲାଗେ। ଚାରିଟା ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଚାହାନ୍ତି, ସେଇ ହିସାବରେ ଆପଣ ଲଙ୍କା ନେବେ। ଶୁଖିଲା ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚିକେନ ମସଲା, କିଛି ଗୋଟା ଗରମ ମସଲା ଆଉ 2ଟା ତେଜପତ୍ର। 2ଟା ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ଭାବରେ କାଟି ନେଇଛି। ଏବେ ଆସନ୍ତୁ ତରକାରୀ ଆରମ୍ଭ କରିବା। ଗରମ ହେଇଗଲାଣି, ଏବେ ତେଲ ପକାଇବା। ଗୋଟେ ଚାମଚ ଚିନି ପକାଇଦେବା। ଚିନି ମେଲ୍ଟ ହେଇଗଲାଣି। ଏବେ ସେଥିରେ 2ଟା ତେଜପତ୍ର, ଗୋଟା ମସଲାକୁ ପକାଇଦେବା। ତାପରେ କଟା ପିଆଜ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଏବେ ମସଲାକୁ ବାଟି ନେବା। ଦେଖନ୍ତୁ, ମସଲା ଏବେ ମୁଁ ବାଟି ଦେଇଛି ସବୁ ଅଲଗା ଅଲଗା। ଏଇଟା ପିଆଜ ବଟା, ଏଇଟା ରସୁଣ ବଟା, ଏଇଟା ଜିରା, ଅଦା, ଶୁଖିଲା ଲଙ୍କା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଫାଷ୍ଟ ଆମେ ଦେବା ପିଆଜ ବଟା। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜକୁ କଷିବା। ଦେଖନ୍ତୁ, ପିଆଜ କଷି ହେଇଗଲାଣି। ଏବେ ସେଥିରେ ଆମେ ରସୁଣ ବଟା ଦେଇଦେବା। ଆଉ କିଛି ସମୟ କଷିବା। ମସଲା କଷି ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଜିରା, ଅଦା, ଶୁଖିଲା ଲଙ୍କା ପେଷ୍ଟ। ଏଟା ପୁରା ଶୁଖିଲା ହେଇଯାଇଛି, ଅଳ୍ପ ଟିକେ ପାଣି ଦେଇଦେବା। ଟିକେ କଷିଦେବା। ଏବେ ଶୁଖିଲା ମସଲା ସବୁ ପକାଇଦେବା। ଏବେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା। ଭଲ ଭାବରେ ଗୋଳେଇଦେବା। ମସଲାଟା ପୁରା ଶୁଖିଲା ହେଇଯାଇଛି, ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ତଳ ଲାଗିଯିବ।
ମସଲାକୁ ଆଉ 5 ମିନିଟ୍ କଷିଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଦେଖାଯାଉଛି। ମସଲାକୁ ଆଉ ଟିକେ ଘାଣ୍ଟି ଦେବା, ନହେଲେ ତଳ ଲାଗିଯିବ। ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଆଳୁ ଭାଜି ନେବା। ଗରମ ହେଇଗଲାଣି, ଏବେ ଆଳୁ ପକାଇଦେବା। ମସଲା ଭଲ ଭାବରେ କଷି ହେଇଗଲାଣି, ଏବେ ଚିକେନ ପକାଇଦେବା। ଗୋଟେ ଛୋଟ ଫାଳ ଟମାଟୋ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଗୋଳେଇ ଦେବା। ଚିକେନରୁ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଚିକେନକୁ କଷିବା। ଆଳୁ ଭାଜି ହେଇଗଲାଣି, ଏବେ ଗରମ ପାଣି ଟିକେ କରିଦେବା। ଚିକେନ କଷା ହେଇଗଲାଣି, ଏବେ ଆଳୁ ପକେଇକି ଆଉ 5 ମିନିଟ୍ କଷିବା। 5 ମିନିଟ୍ କଷିଲା ପରେ ତାପରେ ପାଣି ଦେବା। ଯେତେବେଳେ ବି ପାଣି ଦେବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀ ପାଣିଚିଆ ଲାଗିବ। ଆଳୁ ଚିକେନ ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ତରକାରୀ ଫୁଟିଲା ପରେ ଗ୍ୟାସକୁ ସିମ୍ କରି 10 ମିନିଟ୍ ବସେଇଦେବା ଆଳୁ ସିଝିବା ପାଇଁ। ତରକାରୀ ଏବେ ହେଇଗଲାଣି। ଗୋଟେ ଚାମଚ ଗରମ ମସଲା ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ହେଇଛି। ପ୍ରସ୍ତୁତ ହେଇଗଲା ଚିକେନ କରି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।